ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ କାଲି ମାନେ ଲାଷ୍ଟ ବ୍ଲଗ୍ରେ ଯେମିତି ଦେଖିଥିଲେ ଯେ ଆମେ କେଉଁଠିକି ଯାଇଛୁ, କ'ଣ କରୁଛୁ ଆଉ କାହା ବାହାଘରରେ ଯାଇଛୁ, ବାସ୍ ଆଜି ଦେଖିବେ କେମିତି କ'ଣ ସବୁ ଆମେ ଡ୍ୟାନ୍ସ କରିଛୁ, କେମିତି ସବୁ ବାହାଘରଟାକୁ ଏନ୍ଜୟ କରିଛୁ। ଆଉ ମୁଁ ତ ଏତେ ସମୟ ରହିଲିନି, ବଟ୍ ଖାଲି ପ୍ରୋସେସନରେ ରହିକି ଜଷ୍ଟ, ଯେହେତୁ ମୁଁ ଏତେ ଦୂରରୁ ଯାଇଥିଲି, ଛୁଆଙ୍କୁ ନେଇକି ଯାଇଥିଲି, ଏକା ଯାଇଥିଲି, ସେଥିପାଇଁ ଜଷ୍ଟ ଆମେ ଲଞ୍ଚ କରିକି ପଳେଇ ଆସିଲୁ ଆଟେଣ୍ଡ କରିକି। ତେଣୁ ଦେଖନ୍ତୁ ସବୁ କ'ଣ କ'ଣ ସବୁ ତାଙ୍କର ଚାଲିଥିଲା। ଆଉ ଏଠି ଆପଣମାନେ ଯେମିତି ଦେଖୁଥିବେ, କପିରାଇଟ୍ କ୍ଲେମ୍ ହେଉଛି ବୋଲିକି ମୁଁ ସାଉଣ୍ଡ ଅଫ୍ କରିଦେଇଛି। ଆଉ ଏଠି ଆମର ସେ ଭାଇଙ୍କର ଆଉ ଦୁଇ ଜଣ ବୋହୂ ଅଛନ୍ତି ଆଉ ଭାଇଙ୍କ ପୁଅ ଯେ ମୋର ସବୁ ପୁତୁରା ହେବେ, ତାପରେ ପୁତୁରା ବୋହୂ ବି ହେବେ। ସମସ୍ତେ ମିଶିକି ବାସ୍ ଡ୍ୟାନ୍ସ କରୁଥିଲେ। ଆଉ ସେଠି ତାଙ୍କର ତ ସେଠି ସେମିତି କିଛି ନାହିଁ, ସମସ୍ତେ ମାନେ ପୁଅ ବାହାଘରରେ ମା ବି ନାଚୁଛନ୍ତି, ସେମିତି କିଛି ନାହିଁ। ବାସ୍ ସମସ୍ତେ କିନ୍ତୁ ମାନେ ପ୍ରୋସେସନ୍ ଆଉ ବାହାଘରଟାକୁ ଏନ୍ଜୟ କରୁଛନ୍ତି, ଆଉ କିଛି ସେମିତି ବି କିଛି ନାହିଁ। ବାସ୍ ସମସ୍ତେ ଯିଏ ପାଇଲେ ସିଏ ନାଚୁଛନ୍ତି। ଆଉ ଦେଖନ୍ତୁ, ମୁଁ କପିରାଇଟ୍ ପାଇଁ ଅଫ୍ କରିଦେଇଛି ସାଉଣ୍ଡଟା। ଆଉ ଏଠି ଯେମିତି ଦେଖନ୍ତୁ, ତାଙ୍କର ଗୋଟେ ଏଇଟା ଗୋଟେ ନୂଆ, ମୁଁ ଫାଷ୍ଟ ଟାଇମ୍ ଦେଖିଲି, ଯେଉଁଟାକି ତାଙ୍କର ବାଟରେ ପ୍ରୋସେସନ୍ ଟାଇମ୍ରେ ବାଟରେ ଦେଖନ୍ତୁ ବର ଗାଡ଼ି ରହିଛି, ସେପଟେ ଝିଅ ଗାଡ଼ି ଅଛି, ସେପଟେ ଝିଅ ଠିଆ ହେଇଛି, ଏପଟେ ପୁଅ ଠିଆ ହେଇଛନ୍ତି। ଦୁଇ ଜଣ ଦୁଇଟା ମାନେ ଜାଗାରୁ ଯାଉଛନ୍ତି। ଠାକୁରଙ୍କ ଗୋଟେ ମନ୍ଦିର ଏଠି, ଯେହେତୁ ଆମର ବାଁ ପଟେ ସେଇଟା ଠାକୁରଙ୍କ ମନ୍ଦିର ଅଛି। ଠାକୁରଙ୍କ ମନ୍ଦିର ଫ୍ରଣ୍ଟରେ ଗୋଟେ କ'ଣ କର୍ମ ଅଛି ତାଙ୍କର, ମୁଁ ତ ଫାଷ୍ଟ ଟାଇମ୍ ଦେଖିଲି, ମୁଁ ଜାଣିନି। ସେଇଠି ଗୋଟେ କର୍ମ ହେଲା। ଦୁଇ ଜଣ ଯାକ ଆସିଲେ। ଦେଖନ୍ତୁ, ଏଠି ବୋହୂ ଆସୁଛି ବାଟରେ, ପ୍ରୋସେସନ୍ ମଝିରେ ଏଠି ବୋହୂ ଆସୁଛି। ବାସ୍ ଆସିକି ଦୁଇ ଜଣଙ୍କର କର୍ମ ହେଲା ପରେ ଗୋଟେ ଗାଡ଼ିରେ ହିଁ ଯାଇକି ପ୍ରୋସେସନ୍ ହେଉଛି ତାଙ୍କର, ଗୋଟେ ଗାଡ଼ିରେ ଯିବେ ମଣ୍ଡପ ପର୍ଯ୍ୟନ୍ତ। ବାସ୍ ଏଇ ପର୍ଯ୍ୟନ୍ତ ଆମେ ଥିଲୁ। ତାପରେ ମଣ୍ଡପରେ ପହଞ୍ଚିଲା ପରେ ଆମେ ସେଠୁ ଆଟେଣ୍ଡ କରି ରିଟର୍ଣ୍ଣ କରି ଆସିଲୁ, କାହିଁକିନା ଶୀତ ଦିନ, ସନ୍ଧ୍ୟା ହେଇଯିବ। ସେଥିପାଇଁ କି ଯେହେତୁ ମୁଁ ଛୁଆଙ୍କୁ ନେଇକି ଯାଇଛି, ମୁଁ ରହିପାରିଲିନି। ବାସ୍ ରହିଥିଲେ ଆଉ କିଛି ଭିଡ଼ିଓ ବି ମୁଁ ଟିକେ ତାଙ୍କ ବାହାଘର ଫାହାଘର ଭିଡ଼ିଓ କେଉଁ ଟାଇପ୍ର କ'ଣ ଆଣିପାରିଥାନ୍ତି। ବଟ୍ ଯେହେତୁ ମୁଁ ଆଗ ସେଫ୍ଟି ଦେଖିବି, ମୋ ଝିଅକୁ ମୁଁ ଏତେ ବାଟ ନେଇକି ଯାଇଛି ଗାଡ଼ିରେ, ମୋ ଝିଅକୁ, ପୁଅକୁ, ଫ୍ୟାମିଲିକୁ ଯେହେତୁ ମୁଁ ନେଇକି ଯାଇଛି ଛୁଆଙ୍କୁ, ସେଥିପାଇଁ ମୁଁ ବାସ୍ ଅଧାରୁ ମୁଁ ପଳେଇ ଆସିଲି। ଆଉ ଏଠି ଆମେ ରିଟର୍ଣ୍ଣ କଲୁ, ଜଷ୍ଟ ଖୋର୍ଦ୍ଧା ମାର୍କେଟ କ୍ରସ୍ କରୁଛୁ, ରିଟର୍ଣ୍ଣ କଲୁ, କାହିଁକିନା ଆମକୁ ବହୁତ ବାଟ ଆସିବାର ଅଛି। ସେଥିପାଇଁ କି ଏତେ ବାଟ ଘର ଯେହେତୁ ଆମେ ଯାଇଥିଲୁ, ଇଭିନିଂ ତ ହେଇଯିବ ଆମେ ଜାଣିଛୁ, ସେଥିପାଇଁ ଆମେ ଜଲ୍ଦି ବାହାରି ଆସିଲୁ। ଏଇଟା ଦେଖନ୍ତୁ, ଯେଉଁ ପାହାଡ଼ ଦେଖୁଛନ୍ତି, ଏଇଟା ବରୁଣେଇ ପାହାଡ଼। ଆମେ ଏନ୍ଏଚ୍ରେ ଆସିଲା ବେଳକୁ ଯେଉଁଟା NH ଯାଇଛି ବ୍ରହ୍ମପୁରକୁ, ଭୁବନେଶ୍ୱରଠୁ ବ୍ରହ୍ମପୁରକୁ ଯେଉଁ NH, ସେଇ ଏନ୍ଏଚ୍ରେ ଆସିଲା ବେଳକୁ ବରୁଣେଇ ପାହାଡ଼ଟା ପଡ଼ିଲା।
ଅବସ୍ଥା ଖରାପ ହେଇଗଲାଣି। କଣ ଦେଖାଯାଉଛି? କଣ ଦେଖାଯାଉଛି? ଅବସ୍ଥା 12 ବାଜିଗଲାଣି ପୁରା। ଦେଲ ଚକୋଲେଟ ସବୁ ଖାଇଦଉଛି। ଭୋଜି ଖାଇ ଖାଇକି ବୁଲିକି ଯା ଅବସ୍ଥା ହେଲାଣି। ଏପଟେ ନୁହଁ କି? କୋଉ ପଟେ ରୋଡଟା? ସେପଟେ, ସେପଟେ ଆଗକୁ ଅଛି। ଏଇ ତଳ ରୋଡରେ ଗଲେ ସବୁ ପଡ଼ିବ। ଖାଇଦେବି ନାଉନା।